ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନରେନ୍ଦ୍ର ମୋଦି। ନୂଆ ସରକାର ଗଠନ ପାଇଁ ସେ ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ନୂଆ ସରକାର ଗଠନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାକୁ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଏନ୍ଡିଏ 2.0ର ଶେଷ କ୍ୟାବିନେଟ୍ ବୈଠକ କରିଥିଲେ। ଏହି ଅବସରରେ ମୋଦି ନିର୍ବାଚନରେ ହାରିବା ଓ ଜିତିବା ରାଜନୀତିର ଏକ ଅଂଶ ବୋଲି କହିଥିଲେ। 2019 ତୁଳନାରେ ବିଜେପିର ପ୍ରଦର୍ଶନ ଚଳିତ ଲୋକସଭା ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପାଇବା ପରେ ମୋଦିଙ୍କର ଏଭଳି ମନ୍ତବ୍ୟ ଆସିଛି। ଜୁନ୍ 8ରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ଏନ୍ଡିଏର ଦୁଇ ବଡ଼ ଅଂଶୀଦାର ଦଳ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଓ ନୀତିଶ କୁମାରଙ୍କ ଜେଡିୟୁ। ଏନ୍ଡିଏକୁ 292 ଆସନ ମିଳିଥିବା ବେଳେ ଇଣ୍ଡିଆ ମେଣ୍ଟକୁ ମିଳିଛି 234 ଆସନ। ତେଣୁ ମୋଦିଙ୍କ ତୃତୀୟ ପାଳିରେ ବଡ଼ ଦାବି କରିପାରନ୍ତି ଏହି ଦୁଇ ଦଳ।